ମାନ୍ୟବର ହାଇକୋର୍ଟ ସ୍ପଷ୍ଟ ଭାବରେ ମନା କଲେ, ଇନଭେଷ୍ଟିଗେସନକୁ ତଦାରଖ କରିବେ ନାହିଁ। ରାଜ୍ୟ ସରକାରଙ୍କ ତରଫରୁ କୁହାଗଲା, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 5 ଜଣ ପୋଲିସ ପର୍ସନାଲକୁ ସସ୍ପେଣ୍ଡ କରାଯାଇଛି। ଦେଖନ୍ତୁ, ଭରତପୁର ଥାନାରେ ସେଦିନ ରାତିରେ ଯେଉଁ ଘଟଣା ଘଟିଥିଲା, ତା ଉପରେ ଆଜି ମାନ୍ୟବର ହାଇକୋର୍ଟ ସୁଓମୋଟୋ ଏ ମ୍ୟାଟରକୁ ନେଇଛନ୍ତି। ଏଥିରେ ମାନ୍ୟବର ହାଇକୋର୍ଟ ବ୍ୟଥିତ ସେ ଘଟଣା ଗୁଡ଼ିକ ଉପରେ ବା ସିକ୍ୱେନ୍ସ ଅଫ୍ ଇଭେଣ୍ଟସ୍ ଉପରେ। କଥା ଆସୁଛି ଯେ ସେଦିନ ରାତିରେ ଦୁଇ ଜଣ ବ୍ୟକ୍ତିବିଶେଷ ଥାନାକୁ ଯାଇଥିଲେ ତାଙ୍କର ଅଭିଯୋଗ ଦାଖଲ କରିବା ପାଇଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ସେ ଦୁଇ ଜଣଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଇଥିଲା। ତେଣୁ ଯାହା ଘଟିଯାଇଛି ତାହା ହିଷ୍ଟ୍ରି। ମାନ୍ୟବର ହାଇକୋର୍ଟ ସେ କଥା କହିଛନ୍ତି ଏବଂ ମାନ୍ୟବର ହାଇକୋର୍ଟ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି, ସୋସିଆଲ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆରେ ଏହି ବ୍ୟକ୍ତିବିଶେଷଙ୍କ ନାଁ ପ୍ରକାଶ କରାଯିବ ନାହିଁ ଆଜିଠାରୁ ବା ବର୍ତ୍ତମାନ ଠାରୁ। ରାଜ୍ୟ ସରକାରଙ୍କ ତରଫରୁ କୁହାଗଲା, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 5 ଜଣ ପୋଲିସ ପର୍ସନାଲକୁ ସସ୍ପେଣ୍ଡ କରାଯାଇଛି। ମାନ୍ୟବର ଜଷ୍ଟିସ୍ ରିଟାୟାର୍ଡ ଚିତ୍ତରଞ୍ଜନ ଦାସଙ୍କୁ ଆର ଇନକ୍ୱାରି କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ତାର ପରବର୍ତ୍ତୀ ପର୍ଯ୍ୟାୟରେ ମାନ୍ୟବର ହାଇକୋର୍ଟ କହିଥିଲେ ଯେ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନକୁ ଆଉ ସେ ତଦାରଖ କରିବେ ନାହିଁ, କିନ୍ତୁ କ୍ରାଇମବ୍ରାଞ୍ଚ ମାନ୍ୟବର ସୁପ୍ରିମକୋର୍ଟଙ୍କର ଡିକେ ବସୁ ଜଜମେଣ୍ଟ ଅନୁସାରେ ଆକୁ ଇନଭେଷ୍ଟିଗେସନ ପ୍ରପରଲି କରିବ। ତା ଛଡ଼ା ଯେଭଳି ଭାବରେ ଆକୁ ଆଗକୁ ଭବିଷ୍ୟତରେ ଏଭଳି ଘଟଣା ରିପିଟ୍ ନ ହୁଏ, ତାକୁ ଏନସିଓର କରାଯିବ। ମାନ୍ୟବର ହାଇକୋର୍ଟ ସିନିୟର ଆଡ଼ଭୋକେଟ୍ ଗୌତମ ମିଶ୍ରଙ୍କୁ ଆମିକସ୍ କୁରି ଏଥିରେ ନିଯୁକ୍ତି ଦେଇଛନ୍ତି ଏବଂ ଦୟାଲ ଗାଙ୍ଗୱାଲ ଆଇପିଏସ୍କୁ, ଯିଏକି ଏଡିଜି ମଡର୍ଣ୍ଣାଇଜେସନ ଅଛନ୍ତି, ସରକାରଙ୍କ ତରଫରୁ ତାଙ୍କ ନାଁ ପ୍ରକାଶ କରାଯାଇଥିଲା, ସିଏ ଏନସିଓର କରିବେ ସାରା ଓଡ଼ିଶାରେ ସିସିଟିଭି ପ୍ରପର ଭାବରେ କାମ କରୁଛି ନା ନାହିଁ, ଯେଉଁ ପୋଲିସ ଷ୍ଟେସନରେ ସିସିଟିଭି ଲାଗିନାହିଁ କିଭଳି ଭାବରେ ଫ୍ୟୁଚରରେ ଲାଗିବ, ସେ ସମ୍ବନ୍ଧରେ ନେକ୍ସଟ ଡେଟ୍ ଅର୍ଥାତ୍ ଅକ୍ଟୋବର 8 ତାରିଖରେ ଆମିକସ୍ କୁରିଙ୍କି ସେ ତାଙ୍କ ଡିଟେଲ୍ସ ରିପୋର୍ଟ ଦେବେ, ଯାହାକି ସେ ମାନ୍ୟବର କୋର୍ଟରେ ଉପସ୍ଥାପନ କରିବେ।
ସିସିଟିଭି ପ୍ରସଙ୍ଗରେ?
ଏଇଆ କହିଲେ ଯେ ସିସିଟିଭି ସାରା ଓଡ଼ିଶାରେ କିଭଳି ଭାବରେ ସଠିକ ଭାବରେ କାମ କରୁଛି ନା ନାହିଁ, ନେକ୍ସଟ ଡେଟ୍ରେ ଆମିକସ୍ କୁରି ଜଣେଇବେ। ତା ଛଡ଼ା ହାର୍ଡ ଡିସ୍କ ଗୁଡ଼ିକ ସିସିଟିଭିରେ କାମ କରୁଛି ନାହିଁ ମଧ୍ୟ ତାକୁ ମଧ୍ୟ ଦେଖିବେ। ମାନ୍ୟବର ହାଇକୋର୍ଟ ସ୍ପଷ୍ଟ ଭାବରେ ମନା କଲେ, ଇନଭେଷ୍ଟିଗେସନକୁ ତଦାରଖ କରିବେ ନାହିଁ। ତା ଛଡ଼ା କେବଳ ପୋଲିସ ଷ୍ଟେସନରେ ଯେଉଁ ଫାସିଲିଟି ଗୁଡ଼ିକ ଆଭେଲେବୁଲ୍ ଅଛି ସାଧାରଣ ବ୍ୟକ୍ତି ବିଶେଷମାନଙ୍କ ପାଇଁ, ତାହା ସଠିକ ଭାବରେ କିଭଳି କାମ କରିବ, ତାହା ହିଁ କୋର୍ଟ ଏନସିଓର କରିବେ ବା କୋର୍ଟ ଦେଖିବେ ଭବିଷ୍ୟତ।
ରୋଡ ରୋମିଓଙ୍କ ନାଁ ମଧ୍ୟ
ଏକଥା ମଧ୍ୟ କୁହାଯାଇଛି ଯେ କୌଣସି ବ୍ୟକ୍ତି ବିଶେଷଙ୍କ ନାଁ ସୋସିଆଲ ମିଡ଼ିଆରେ, ପ୍ରିଣ୍ଟ ମିଡ଼ିଆରେ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ପ୍ରକାଶ କରାଯିବ ନାହିଁ।